ଫ୍ରେଣ୍ଡସ୍, ମୁଁ ରଜତ ଆପଣଙ୍କୁ ସ୍ୱାଗତ କରୁଛି ଆମର ପାର୍ଟ 2 ବା ଟାଇମ୍ ଆଣ୍ଡ ୱାର୍କର ଦ୍ୱିତୀୟ ଭିଡ଼ିଓ, ସମୟ ଏବଂ କାର୍ଯ୍ୟର ଦ୍ୱିତୀୟ ଭିଡ଼ିଓରେ। ତ ଆଜି ଫାଷ୍ଟ କାଲିର ଯେଉଁ ପ୍ରଶ୍ନ କେତୋଟି ଥିଲା, ଯେଉଁଟା ପିଲାଙ୍କର ମତାମତ ଆସିଥିଲା ଯେ ଡାଉଟ୍ ଅଛି, ମାନେ ଓଡ଼ିଆ ପରେ ପ୍ରଶ୍ନ ବୁଝି ହେଲାନି, ଫାଷ୍ଟ ସେଇ ନମ୍ବରକୁ ନେବା। ଆଉ ଗୋଟେ ନମ୍ବର ଯେଉଁ ରିମେନିଂ ଥିଲା କାଲି ଲାଷ୍ଟରେ, ସେଇ ନମ୍ବରକୁ ନେବା, ତାପରେ ଗୋଟେ ନୂଆ ନମ୍ବର କରିବା। ତ କାଲିର ଯେଉଁ ପ୍ରଶ୍ନଟି ଥିଲା, ଦୁଇ ଜଣ ବ୍ୟକ୍ତି, two men can build a wall in 15 and 20 days, sorry, in 15 and 20 hours respectively, but if they work together they use 280 less bricks per hour and build a wall in 12 hours. Find the bricks in the wall. ଅର୍ଥାତ୍ ଓଡ଼ିଆରେ, ଦୁଇ ଜଣ ବ୍ୟକ୍ତି ଗୋଟେ କାନ୍ଥକୁ ଯଥାକ୍ରମେ 15 ଏବଂ 20 ଘଣ୍ଟାରେ ନିର୍ମାଣ କରିପାରନ୍ତି, କିନ୍ତୁ ଯଦି ସେମାନେ ଏକାଠି କାମ କରନ୍ତି ତେବେ ସେମାନେ ଘଣ୍ଟା ପ୍ରତି 280 କମ୍ ଇଟା ବ୍ୟବହାର କରନ୍ତି। ମାନେ ଏକା ଏକା କଲେ ସେମାନେ ଯେତେ ଇଟା କାମ କରନ୍ତି, ଦୁଇ ଜଣ ମିଶିକି କଲେ ତାଠାରୁ 280ଟି, ପ୍ରତି ଘଣ୍ଟାରେ 280ଟି କମ୍ ଇଟା ବ୍ୟବହାର ହୁଏ ଏବଂ 12 ଘଣ୍ଟାରେ କାନ୍ଥଟି ନିର୍ମାଣ ହେଇଯାଏ। ତ ଆମର ପ୍ରଶ୍ନ ହେଲା, କାନ୍ଥରେ କେତେ ଇଟା ଲାଗିଛି? ତ ମନେ କରାଯାଉ ବ୍ୟକ୍ତି ଦୁଇ ଜଣକ ଏ ଏନ୍ ବି, ଏ ଆଉ ବି, ଆଉ ଟୋଟାଲ କାନ୍ଥ ବା ଟୋଟାଲ କାମ ହେଲା 15 ଆଉ 20ର ଲସାଗୁ 60। ତ ଏ କରୁଛି ଘଣ୍ଟା ପ୍ରତି 4 ବା ଏର ଏଫିସିଏନ୍ସି 4, ଆଉ ବି କରୁଛି ଘଣ୍ଟା ପ୍ରତି 3 ବା ବିର ଏଫିସିଏନ୍ସି ହେଲା 3। ତ ଏର ଏଫିସିଏନ୍ସି କେତେ ହେଲା? ଏ ନମ୍ବର କାଲି କରିଥିଲେ ଡିଟେଲ୍, ତ ମୁଁ ଶୀଘ୍ର କରିଦେଉଛି। ଆଉ ବିର ଏଫିସିଏନ୍ସି ହେଲା, ତ ଦୁଇ ଜଣ ଯାକ ମିଶିକି ଗୋଟେ ଘଣ୍ଟାରେ କେତେ କାମ କରିପାରିବେ? 7। କିନ୍ତୁ କରୁଛନ୍ତି କେତେ? 12 ଘଣ୍ଟାରେ ଟୋଟାଲ କାମଟି, କାନ୍ଥଟି ଟୋଟାଲ ନିର୍ମାଣ କରୁଛନ୍ତି, ତାଙ୍କୁ 12 ଘଣ୍ଟା ଲାଗୁଛି। ଆଉ ଟୋଟାଲ କାନ୍ଥଟି କେତେ? 60। ତ ଏ ପ୍ଲସ୍ ବି, ଏ ଆଉ ବି ମିଶିକି 12 ଘଣ୍ଟାରେ ଟୋଟାଲ କାନ୍ଥଟି ନିର୍ମାଣ କରୁଛନ୍ତି। ତ ଏକ ଘଣ୍ଟାରେ କେତେ ହେଉଛି? 5। କିନ୍ତୁ ତାଙ୍କର କାପାସିଟି ହିସାବରେ, ତାଙ୍କର ଏଫିସିଏନ୍ସି ହିସାବରେ ସେମାନେ ଗୋଟେ ଘଣ୍ଟାରେ କେତେ କରିବା କଥା? 7। କରୁଛନ୍ତି କେତେ କାମ? 5 ୟୁନିଟ୍ କାମ କରୁଛନ୍ତି, କିନ୍ତୁ 7 ୟୁନିଟ୍ କାମ କରିବା କଥା। ତ ସେମାନେ 2 ୟୁନିଟ୍ କମ୍ କାମ କରୁଛନ୍ତି, ସରି, ସେମାନେ 2 ୟୁନିଟ୍ କମ୍ କାମ କରୁଛନ୍ତି। ଆଉ 2 ୟୁନିଟ୍ ମାନେ କେତେ କମ୍ କାମ କରୁଛନ୍ତି? 280ଟି କମ୍ ଇଟା ବ୍ୟବହାର କରୁଛନ୍ତି। ତ 2 ୟୁନିଟ୍କୁ ହେଲା 280 ଇଟା। ତ 1 ୟୁନିଟ୍କୁ ହେଲା 280 ବାଇ 2 ବା 140ଟି ଇଟା। ଟୋଟାଲ କାମ ମାନେ ଟୋଟାଲ କାନ୍ଥଟି କେତେ? 60। ତ 60 ୟୁନିଟ୍କୁ ହେଲା 8400 ଇଟା। ତ ଆଉ ଥରେ ଡିଟେଲ୍ କ୍ଲିଅରଲି କହିଦେଉଛି ଯେ ଏ 15 ଘଣ୍ଟାରେ କମ୍ପ୍ଲିଟ୍ କରିପାରେ କାନ୍ଥଟି ଏବଂ ବି ଏକା କଲେ 20 ଘଣ୍ଟାରେ କାନ୍ଥଟି କମ୍ପ୍ଲିଟ୍ କରିପାରେ, କିନ୍ତୁ ସେମାନେ ମିଶିକି ଗଲେ କାନ୍ଥଟି ଟୋଟାଲ୍ 12 ଘଣ୍ଟାରେ କାନ୍ଥଟି ନିର୍ମାଣ ହୁଏ, କିନ୍ତୁ ସେମାନେ ଘଣ୍ଟା ପ୍ରତି 280ଟି କମ୍ ଇଟା ବ୍ୟବହାର କରନ୍ତି। ମାନେ ସେମାନେ ମିଶିକି ଗଲେ ତାଙ୍କ କାପାସିଟିରୁ କିଛି କମ୍ କାମ କରନ୍ତି। ତ କେତେ ଏର ଏଫିସିଏନ୍ସି କେତେ, ମାନେ ଏ ଘଣ୍ଟା ପ୍ରତି କେତେ କରୁଛି? 15 ଘଣ୍ଟାରେ କରୁଛି 60 କାମ, 60 ୟୁନିଟ୍ କାମ। ତ ଏକ ଘଣ୍ଟାରେ କରୁଛି 4 ୟୁନିଟ୍ କାମ, 60 ବାଇ 15। ସେମିତି ବି କରୁଛି 20 ଘଣ୍ଟାରେ 60 ୟୁନିଟ୍ କାମ, ମାନେ 1 ଘଣ୍ଟାରେ କରୁଛି 3 ୟୁନିଟ୍ କାମ। ତ ସେ ଦୁଇ ଜଣ ମିଶିକି କେତେ କରୁଛନ୍ତି? 4 ଯୋଗ 3 ସମାନ 7 ୟୁନିଟ୍ କାମ କରୁଛନ୍ତି ଏ ଆଉ ବି ମିଶିକିରି। ତ ଏ ଆଉ ବି ମିଶିକିରି 12 ଘଣ୍ଟାରେ କେତେ କାମ କରୁଛନ୍ତି? 60 ୟୁନିଟ୍। ତ ଗୋଟେ ଘଣ୍ଟାରେ କେତେ କରୁଛନ୍ତି? 5 ୟୁନିଟ୍। କିନ୍ତୁ ତାଙ୍କର କାପାସିଟି ହିସାବରେ, ଏଫିସିଏନ୍ସି ହିସାବରେ ସେମାନଙ୍କର ହେବାର କଥା 7 ୟୁନିଟ୍ ଗୋଟେ ଘଣ୍ଟାରେ, କିନ୍ତୁ ହେଉଛି 5 ୟୁନିଟ୍। ମାନେ ଗୋଟେ ଘଣ୍ଟାରେ ସେମାନେ 2 ୟୁନିଟ୍ କମ୍ କାମ କରୁଛନ୍ତି। ତ 2 ୟୁନିଟ୍ କମ୍ କାମ କରୁଛନ୍ତି, ପ୍ରଶ୍ନ ଅନୁସାରେ 2 ୟୁନିଟ୍ ଯେଉଁ କମ୍ କରୁଛନ୍ତି, ସେ ତାର ଅର୍ଥ 280ଟା କମ୍ ଇଟା ବ୍ୟବହାର କରୁଛନ୍ତି। ତ 2 ୟୁନିଟ୍ ସମାନ 280ଟା ଇଟା। ତ 1 ୟୁନିଟ୍ ସମାନ 280 ହରଣ 2 ବା 140ଟା ଇଟା। ଆଉ ଟୋଟାଲ୍ କାମ କେତେ? 60 ୟୁନିଟ୍। ତ 60 ୟୁନିଟ୍କୁ 60 ଗୁଣନ 140 ସମାନ 8400ଟି ଇଟା। ଅତଏବ କାନ୍ଥରେ 8400ଟି ଇଟା ବ୍ୟବହାର ହେଇଛି। ତାପରେ କାଲିର ଆଉ ଗୋଟେ ନମ୍ବର ଯେଉଁ ଥିଲା, ଅଲଗା ମେଥଡ଼ରେ କରାହେଇଥିଲା, ଏବେ ଆମର ଏଇ ମେଥଡ଼ରେ କରିବା ଏବଂ ଆଜିର ନମ୍ବରକୁ ଯିବା। ଏ ଆଉ ବି ଯଥାକ୍ରମେ 10 ଦିନରେ ଆଉ 12 ଦିନରେ ଗୋଟେ କାମ କରିପାରନ୍ତି। ଏ ଆଉ ବି ମିଶିକିରି କାମ ଷ୍ଟାର୍ଟ କଲେ, ହେଲେ 3 ଦିନ ପରେ ଇଏ କାମ ଛାଡ଼ି ଚାଲିଗଲା। ତ ଆଉ ଯେଉଁ ରହିଲା ବି, ସେ କାମଟି କେତେ ଦିନ କମ୍ପ୍ଲିଟ୍ କରିପାରିବ ବା ଟୋଟାଲ୍ କେତେ ଦିନ ଲାଗିଲା କାମ ପାଇଁ? ତ ଏ ଆଉ ବି କେତେ 10 ଦିନ ଆଉ 12 ଦିନରେ କାମ କରନ୍ତି? ଏ ଆଉ ବି କରନ୍ତି 10 ଦିନରେ ଆଉ 12 ଦିନରେ, ମାନେ ଟୋଟାଲ୍ କାମଟି ହେଲା 10 ଆଉ 12ର ଲସାଗୁ 60। ତ ଗୋଟେ ଦିନରେ ଏ କେତେ କରୁଛି? 60 ହରଣ 10 6, ମାନେ ଏର ଏଫିସିଏନ୍ସି ହେଲା 6, ବିର ଏଫିସିଏନ୍ସି ହେଲା 60 ହରଣ 12 ସମାନ 5। ତ ଏର ଏଫିସିଏନ୍ସି କେତେ? 60 ହରଣ 10 ସମାନ 6 ୟୁନିଟ୍ ପର୍ ଡେ। ଆଉ ବିର ଏଫିସିଏନ୍ସି ହେଲା 60 ବାଇ 12 ସମାନ 5 ୟୁନିଟ୍ ପର୍ ଡେ। ମାନେ ସେମାନେ ମିଶିକି କାମ ଆରମ୍ଭ କଲେ, ତ ଏ ପ୍ଲସ୍ ବି ସମାନ ହେଲା 11 ୟୁନିଟ୍। ମିଶିକିରି କେତେ ଦିନ କଲେ? ମିଶିକିରି ସେମାନେ କଲେ 3 ଦିନ। ତ 3 ଦିନରେ କଲେ ସେମାନେ, ସରି, 3 ଦିନରେ କଲେ, ଗୋଟେ ଦିନରେ 11 ୟୁନିଟ୍, 3 ଦିନରେ ହେଲା 33 ୟୁନିଟ୍। ଆଉ କେତେ କାମ ରହିଲା ରିମେନିଂ? ସେମାନେ 3 ଦିନ କଲେ, 33 ୟୁନିଟ୍ କାମ କଲେ, ଟୋଟାଲ୍ କାମ ହେଲା 60 ୟୁନିଟ୍। ତ ରିମେନିଂ ରହିଲା 60 ମାଇନସ୍ 33 ସମାନ 27 ୟୁନିଟ୍। ତ ବାକି ଯେଉଁ 27 ୟୁନିଟ୍ ରହିଲା, ଇଏ ତ ଛାଡ଼ିକି ଗଲା, ତ ବାକି ଯେଉଁ ରହିଲା 27 ୟୁନିଟ୍, ସେଟା ବି ଏକା କରିବ। ଆଉ ବି ଗୋଟେ ଦିନରେ କେତେ କାମ କରିପାରୁଛି? 5 ୟୁନିଟ୍। ତ ଆଉ କେତେ ଦିନ ଲାଗିବ? ଟୋଟାଲ୍ କାମ ରହିଲା 27 ୟୁନିଟ୍, ବି ଗୋଟେ ଦିନରେ କରିପାରିବ 5 ୟୁନିଟ୍। ତ ବାକି କେତେ ଦିନ ଲାଗିବ? 27 ବାଇ 5 ସମାନ 5, 5.2 ବାଇ 5। ଅର୍ଥାତ୍ ବି ଯଦି ଆଉ ଯେଉଁ ରିମେନିଂ କାମ କରିବ ଏତିକି ଦିନରେ, କିନ୍ତୁ ଆମକୁ ପ୍ରଶ୍ନରେ କ'ଣ ମାଗିଛି? ଟୋଟାଲ୍ କେତେ ଦିନ ଲାଗିବ। ତ ଆଗରୁ ବି କରିଛି 3 ଦିନ, ଆଉ ବିକୁ କରିବାକୁ ପଡ଼ିବ 5.2 ବାଇ 5 ଦିନ, ମାନେ ଟୋଟାଲ୍ 8.2 ବାଇ 5 ଦିନରେ କାମଟି ପୂର୍ଣ୍ଣ ହୋଇପାରିବ। ଆଚ୍ଛା, ଚାଲନ୍ତୁ ଏବେ ଯିବା ଆଜିର ନମ୍ବରକୁ। ଏଇଟା ନୂଆ ପ୍ରକାର number. Two candles of same height can burn completely in 4 hours and 6 hours respectively. If both start burning at same time at their respective constant speed, then find after how much time ratio of their height become 2:3. ମାନେ ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ମହମବତୀ ଯଥାକ୍ରମେ 4 ଘଣ୍ଟା ଏବଂ 6 ଘଣ୍ଟାରେ ସମ୍ପୂର୍ଣ୍ଣ ଜଳନ୍ତି। ତ ମନେ କରାଯାଉ ମହମବତୀ ଦ୍ୱୟ ହେଲେ ଏ ଆଉ ବି, ସେମାନେ କେତେ କେତେ ଘଣ୍ଟାରେ ଜଳନ୍ତି? 4 ଘଣ୍ଟା ଆଉ 6 ଘଣ୍ଟାରେ କମ୍ପ୍ଲିଟ୍ ଜଳନ୍ତି। ତ ମନେ କରାଯାଉ ମହମବତୀ ଦ୍ୱୟର ଉଚ୍ଚତା କେତେ? ସେଠି ଯେମିତି ଟୋଟାଲ୍ କାମ ନେଉଥିଲେ ଲସାଗୁ, ଏଠି ବି ଟୋଟାଲ୍ ମହମବତୀର ଟୋଟାଲ୍ ଉଚ୍ଚତା ମନେ କରାଯାଉ 4 ଓ 6ର ଲସାଗୁ ହେଲା 12 ମିଟର। ତ ଏ ମହମବତୀଟି କେତେ? 4 ଘଣ୍ଟାରେ ଜଳୁଛି। ତ 1 ଘଣ୍ଟାରେ କେତେ ଜଳୁଛି? 12 ମିଟର ବାଇ 4 ସମାନ 1 ଘଣ୍ଟାରେ ଏ ଜଳୁଛି 3 ମିଟର। ସେମିତି ବି କେତେ ଘଣ୍ଟା? 6 ଘଣ୍ଟାରେ ସମ୍ପୂର୍ଣ୍ଣ ଜଳେ। ତ 1 ଘଣ୍ଟାରେ ବି ଜଳୁଛି ମାନେ 1 ଘଣ୍ଟାରେ ଏ ଜଳି ଯାଉଛି 3 ମିଟର ଆଉ ବି ଜଳୁଛି 2 ମିଟର। କେତେ ଘଣ୍ଟା ଜଳିଲା ପରେ, ମନେ କରାଯାଉ ଆମର ପ୍ରଶ୍ନ ହେଲା କେତେ ଘଣ୍ଟା ଜଳିଲା ପରେ ତାଙ୍କର ଉଚ୍ଚତାର ଅନୁପାତ 2:3 ହେବ। ମନେ କରାଯାଉ ଟି ଘଣ୍ଟା ଜଳିଲା ପରେ ତାଙ୍କର ଅନୁପାତ 2:3 ହେବ। ତ ଟି ଘଣ୍ଟାରେ କେତେ ଜଳିବ? ଏ ଜଳିବ 3 ମିଟର, ଗୋଟେ ଘଣ୍ଟାରେ 3 ମିଟର, ଟି ଘଣ୍ଟାରେ 3 ମିଟର ଏ ଜଳିବ। ଆଉ ବି ଜଳିବ 1 ଘଣ୍ଟାରେ 2 ମିଟର, ଟି ଘଣ୍ଟାରେ 2 ଟି ମିଟର। ତ ଟୋଟାଲ ଉଚ୍ଚତା କେତେ? 12 ମିଟର। ତ 12 ମିଟରରୁ ଟି ଘଣ୍ଟା ପରେ ଏ ହେଇଯିବ 12 ମାଇନସ୍ 3 ଟି, ଟୋଟାଲ 12 ମିଟର। ଆଉ ଟି ଘଣ୍ଟା ପରେ ଜଳିଲା ପରେ ତାହା ସେଟା ହେଇଯିବ 3 ଟି ମିଟର। ଆଉ କେତେ ରହିଲା? 12 ମାଇନସ୍ 3 ଟି, ମାନେ ସପୋଜ୍ କ୍ୟାଣ୍ଡେଲଟା ହେଲା, ଏ କ୍ୟାଣ୍ଡେଲଟା ଟୋଟାଲ ହେଲା 12 ମିଟର। ଆଉ 3 ଘଣ୍ଟା ଜଳିଲା ପରେ ସେଟା କେତେ ହେଇଯିବ? 3 ଘଣ୍ଟା ଜଳିଲା ପରେ ସପୋଜ୍ ଏତିକି ଜଳିଗଲା, ଏ ଉପର ପାର୍ଟଟା ଜଳିଗଲା, ଆଉ ଏ ଉପର ପାର୍ଟଟା କେତେ? 3 ଟି। ତ ବାକି ଯେତେ ରହିଲା କେତେ? ଟୋଟାଲଟା 12, ଏତିକି ଜଳି ଯାଇଛି, ତ ବାକି ରହିଲା 12 ମାଇନସ୍ 3 ଟି। ତ ଆଉ ରିମେନିଂ ରହିଲା 12 ମାଇନସ୍ 3 ଟି ମିଟର। ଆଉ ବିର ସେମିତି ରହିଲା 12 ମାଇନସ୍ 2 ଟି ମିଟର। କିନ୍ତୁ ପ୍ରଶ୍ନ ଅନୁଯାୟୀ କ'ଣ ଦେଇଛି? 12 ମାଇନସ୍ 3 ଟି ବାଇ 12 ମାଇନସ୍ 2 ଟି ସମାନ ଦେଇଛି 2:3 ବା 2/3। ତ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଲେ ହେଲା 3 into 12 minus 3 t equals to 2 into 12 minus 2t. This implies 36 minus 90 equals to ହେଲା 24 minus 4t. This implies 36 minus 24 ସମାନ ହେଲା 90 minus 4t. ତ 5t equals to ହେଲା 12, t equals to ହେଲା 12 by 5, 12 by 5, 12 by 5 ଅର୍ଥାତ୍ 2.2/5 ଘଣ୍ଟା। ତ 2 ଘଣ୍ଟା ଆଉ 2/5 ମାନେ ହେଲା 60, ଗୋଟେ ଘଣ୍ଟାରୁ 60 ମିନିଟ୍। ତ 2/5 ଘଣ୍ଟାକୁ 60 ଗୁଣନ 2/5 ଅର୍ଥାତ୍ 2 ଘଣ୍ଟା 24 ମିନିଟ୍। ତ 2 ଘଣ୍ଟା 24 ମିନିଟ୍ ଗଲା ପରେ ଏ ଆଉ ବିର ଅନୁପାତ ହେଇଯିବ 2:3। ଆଉ ଥରେ ଦୁଇଟା ମହମବତୀ ଅଛି, ସେମାନେ ପୁରା ଜଳିବା ପାଇଁ ତାଙ୍କୁ ଲାଗେ 4 ଘଣ୍ଟା ଆଉ 6 ଘଣ୍ଟା। ତ ମନେ କରାଯାଉ ଟୋଟାଲ ମହମବତୀର ଉଚ୍ଚତା ହେଲା 12 ମିଟର, ସମ ଉଚ୍ଚତା ବିଶିଷ୍ଟ ମହମବତୀ। ଟୋଟାଲ ଦୁଇ ଜଣ ଦୁଇଟି ମହମବତୀ ଯାର ଉଚ୍ଚତା ହେଲା 12 ମିଟର। ଏଇ 4 ଆଉ 6ର ଲସାଗୁ 2 into 2 4 into 3 12। ତ ମନେ କରାଯାଉ ମହମବତୀ ଦ୍ୱୟର ଉଚ୍ଚତା 12 ମିଟର। ତ ଏ ଟୋଟାଲ ଗୋଟେ ମହମବତୀ ଏ ଆଉ ଗୋଟେ ମହମବତୀ ବି, ତ ଏ ଟୋଟାଲ 4 ଘଣ୍ଟାରେ ଜଳିଯାଉଛି। ତ 4 ଘଣ୍ଟାରେ କେତେ ଜଳୁଛି? 12 ମିଟର। ତ 1 ଘଣ୍ଟାରେ କେତେ ଜଳିବ? 3 ମିଟର। ସେମିତି ବି 6 ଘଣ୍ଟାରେ ଟୋଟାଲ୍ ଜଳେ। ତ ବି 1 ଘଣ୍ଟାରେ କେତେ ଜଳିବ? 12 ମିଟର ବାଇ 6 ସମାନ 2 ମିଟର। ତ ଏ ଘଣ୍ଟାରେ ଜଳିବ 3 ମିଟର ଆଉ ବି ଘଣ୍ଟାରେ ଜଳିବ 2 ମିଟର। ଆମକୁ କ'ଣ ମାଗିଛି ଯେ ସେମାନଙ୍କର ଉଚ୍ଚତାର ଅନୁପାତ କେତେ ସମୟ ପରେ 2:3 ହେବ। ତ ମନେ କରାଯାଉ ଟି ଘଣ୍ଟା ପରେ ତାଙ୍କର ଉଚ୍ଚତାର ଅନୁପାତ 2:3 ହେବ। ତ ଟି ଘଣ୍ଟା ପରେ ଏ କେତେ ଜଳିଯିବ? ଏ ଘଣ୍ଟାରେ ଜଳୁଛି 3 ମିଟର, ତ ଟି ଘଣ୍ଟାରେ ଜଳିବ 3 ଟି ମିଟର। ବି ଘଣ୍ଟାରେ ଜଳୁଛି ଟି ମିଟର, ସରି, 2 ମିଟର, ତ ଟି ଘଣ୍ଟାରେ ଜଳିବ 2 ଗୁଣନ ଟି, 2 ଟି ମିଟର। ତ ଟୋଟାଲ ତାଙ୍କର ଉଚ୍ଚତା ହେଲା 12 ମିଟର। ତ ଟି ଘଣ୍ଟା ପରେ କେତେ ଜଳିଥିବେ? ଏ ଜଳିଥିବ 12 ମାଇନସ୍ 3 ଟି ଆଉ ବି ଜଳିଥିବ 12 ମାଇନସ୍ 2 ଟି। କେମିତି ଯେ ମନେ କରାଯାଉ ଏଟା ହେଲା ଟୋଟାଲ ମହମବତୀ। ତ ଟି ଘଣ୍ଟା ପରେ ଏ ଜଳିଛି 3 ଟି, 3 ଟି ମାନେ ମନେ କରାଯାଉ ଏତିକି। ତ ବାକି ଯେଉଁ ରହିଲା ରିମେନିଂ, ଏଇଟା କେତେ? ଟୋଟାଲଟା ହେଲା 12 ଆଉ ଏଇ ଜିନିଷଟା ହେଲା 3 ଟି। ତ ବାକି ଯେଉଁ ରିମେନିଂ ରହିଲା 12 ବିଯୋଗ 3 ଟି। ତ ରିମେନିଂ ଏର କେତେ ଅଛି? 12 ବିଯୋଗ 3 ଟି। ବିର ରିମେନିଂ ସେମିତି କେତେ ଅଛି? 12 ବିଯୋଗ 2 ଟି। ତ ଆମ ପ୍ରଶ୍ନରେ କ'ଣ ଦେଇଛି? ଏ ଆଉ ବିର ଅନୁପାତ କେତେ? 12 ମାଇନସ୍ 3 ଟି ଆଉ 12 ମାଇନସ୍ 2 ଟିର ଅନୁପାତ କେତେ? 2:3, ଟି ଘଣ୍ଟା ଜଳିଲା ପରେ। ତ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏଇଟା 3 ଇଣ୍ଟୁ 12 ମାଇନସ୍ 3 ଟି ଆଉ 2 ଇଣ୍ଟୁ 12 ମାଇନସ୍ 2 ଟି। ତ 3 ଇଣ୍ଟୁ 12 ମାଇନସ୍ 3 ଟି ମାନେ 36, 3 ଇଣ୍ଟୁ 12 36, 3 ଇଣ୍ଟୁ 3 90। ଏଇ ଜାଗାରେ 2 ଇଣ୍ଟୁ 12 24, 2 ଇଣ୍ଟୁ 2 ଟି 4 ଟି, 90। ଏଇ ଜାଗାରେ ମାଇନସ୍ ଅଛି, ନେକ୍ସଟ ଆର ସାଇଡ଼କୁ ଗଲେ ପ୍ଲସ୍। ତ ଏଇଟା ହେଲା 90 ମାଇନସ୍ 40 ସମାନ ହେଲା 5 ଟି ଆଉ 36 ମାଇନସ୍ 24 ହେଲା 12। ତ ଟି ସମାନ ହେଲା 12 ବାଇ 5। ତ 12 ବାଇ 5 ସମାନ ହେଲା 2.2 ବାଇ 5 ବା 2 ଘଣ୍ଟା 24 ମିନିଟ୍। ଆଉ ନେକ୍ସଟ କ୍ଲାସ୍ରେ ଆମେ ଏଇ କ୍ଲାସ୍ର ଡାଉଟ୍ ଯଦି କିଛି ଅଛି ସେଇଟା ଦେଖିବା। ଆଉ ଏଇ ଜାଗାରେ ଯେମିତି ଦୁଇଟା ଅବଜେକ୍ଟ, ଦୁଇଟା ମହମବତୀ, ଏ ବି ଦୁଇ ଜଣ ରହୁଛନ୍ତି, ନେକ୍ସଟ କ୍ଲାସ୍ରୁ ତିନି ଜଣ ବା ତିନିଟା ଅବଜେକ୍ଟ ବିଷୟରେ ପଢ଼ିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଆପଣଙ୍କର ଯେଉଁ ବନ୍ଧୁମାନେ କିଛି ସେମିତି ଦେଉଛନ୍ତି ଏକ୍ଜାମ୍, ତାଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ ନିଶ୍ଚୟ କରିବେ ଆପଣ ଏବଂ ଆପଣଙ୍କର ଯାହା ଡାଉଟ୍ ଅଛି କମେଣ୍ଟରେ ଜଣାନ୍ତୁ ଏବଂ ଆପଣଙ୍କର ଯଦି କିଛି ଅନ୍ୟ ମତାମତ ବି ଅଛି ତାକୁ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।